ପିଲାମାନେ, ଆଜିର କ୍ଲାସ୍ଟି ବଢ଼ିଆ ହେବ, ମଜାଦାର ହେବ ଏବଂ ସୁପର ହେବ। ତ ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ଯେଉଁ କମଳ ପ୍ରତି ଗୋଟେ କବିତା ରହିଛି, ସେଇ କବିତାର ଆମେ ପୂର୍ବ କ୍ଲାସ୍ରେ ପିଲେ 1 ନମ୍ବରିଆ ପ୍ରଶ୍ନ ଆଲୋଚନା କରିଥିଲେ। ତ ଆଜିର ଏ କ୍ଲାସ୍ରେ ଆମେ 2 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଗୁଡ଼ିକ ଅଛି, ପରୀକ୍ଷାରେ ବହୁତ କ୍ୱେଶ୍ଚିନ୍ ଆସିବ ଏବଂ ତୁମମାନଙ୍କ 2023ର ବୋର୍ଡ଼ ଏକ୍ଜାମ୍ରେ ପ୍ରିପେୟାର ହେଉଛ ତ ସେମାନଙ୍କର ନିଶ୍ଚିତ ଭାବରେ ଲକ୍ଷ୍ୟ ଥିବ 100ରୁ 100 କେମିତି ଆଣିବା ଅପସନାଲ୍ ଓଡ଼ିଆରେ। ତ ଆମର ବି ଲକ୍ଷ୍ୟ ରହିଛି ତୁମେମାନଙ୍କୁ କେମିତି 100ରୁ 100 ଆଣିବ ଅପସନାଲ୍ ଓଡ଼ିଆରେ ଏବଂ ସମସ୍ତେ କେମିତି 80ରୁ 90% ରେଜଲ୍ଟ ରଖିବ। ଓକେ, ତ ସେଥିପାଇଁ ଆଜିର ଏ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଏ କ୍ଲାସ୍ଟି ଆମର କ'ଣ କମଳ ପ୍ରତି, ଯେଉଁଟାକି optional Odia +2 second year arts ପିଲାମାନଙ୍କ ପାଇଁ ହେଲା। ତ ପିଲେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ରହିଛି, 2 ନମ୍ବରିଆ ପ୍ରଶ୍ନ ପିଲେ। ତ ବହୁତ ଥର ତୁମକୁ କହିଛି ପିଲେ, 2 ନମ୍ବରିଆ ପ୍ରଶ୍ନର ଉତ୍ତର ଲେଖିଲା ବେଳେ ତୁମକୁ କ'ଣ ରାଇଟରଙ୍କ ନାଁ ବା କବିରେ କବିତାଙ୍କ ନାଁ ଏବଂ ବିଷୟ ନାଁ ଲେଖିବାକୁ ପଡ଼ିବ, କାହିଁକିନା ସେଇଟା ହେଉଛି 1 ନମ୍ବର ହେଲା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ କ୍ଲାସ୍ଟି। କ'ଣ ରହୁଛି ପ୍ରଥମ ପ୍ରଶ୍ନ, କାହା ବିନା ପଙ୍କଜ ଉଠିପାରେ ନାହିଁ? ପିଲେ, କାହା ବିନା ପଙ୍କଜ ଉଠିପାରେ ନାହିଁ? ଉତ୍ତର ଦେଖ ପିଲେ କ'ଣ ରହିଛି ନା, କବିତା ହେଉଛି କମଳ ପ୍ରତି ହେଲା। କାହା ବିନା ପଙ୍କଜ ଉଠିପାରେ ନାହିଁ, କବିତା ହେଉଛି କମଳ ପ୍ରତି ହେଲା, ଯାହାକି କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। କବି କିଏ ନା କୁନ୍ତଳା କୁମାରୀ ସାବତ ହେଲା। ପଙ୍କ ବିନା ପଙ୍କଜ ଉଠିପାରେ ନାହିଁ। ପଙ୍କ କିଏ ହେଉଛନ୍ତି ଆମର ଦେଖିବ ଗାଡ଼ିଆରେ ଯେଉଁ ପଙ୍କ ଥାଏ, ମାନେ କ'ଣ ପଙ୍କରେ ପଦ୍ମ ଫୁଟେ। ତା ମାନେ କ'ଣ ଯେତିକ କୁହନ୍ତି ଯେ ଆବର୍ଜନାରୁ କିଛି ଭଲ ଜିନିଷ ବାହାରେନି, କିନ୍ତୁ ଆବର୍ଜନା ଭିତରୁ ପଦ୍ମ ବା ପଙ୍କ ଭିତରୁ ପଦ୍ମ ଫୁଟି ସେ ମା ଲକ୍ଷ୍ମୀଙ୍କ ପାଦ ତଳେ ଲାଗୁଛି। ଓକେ, ଚାଲନ୍ତୁ ଦେଖିବା ପିଲେ, ଦ୍ୱିତୀୟ ପ୍ରଶ୍ନ ଦେଖିବା। ବିଧାତାଙ୍କ ଅପୂର୍ବ କୀରତି କ'ଣ? ପିଲେ, ବିଧାତାଙ୍କ ଅପୂର୍ବ କୀରତି କ'ଣ? ପିଲେ ଦେଖ, କବିତା ହେଉଛି କମଳ ପ୍ରତି, କବି କିଏ? କୁନ୍ତଳା କୁମାରୀ ସାବତ। ଏଠାରେ ଆଲୋଚନା କରିଛନ୍ତି କ'ଣ ନା ବିଧାତାଙ୍କ ଅପୂର୍ବ କୀରତି ହେଉଛି ମର ଦେହରେ ଅମର ଆତ୍ମାର ବଶିଷ୍ଠ ସ୍ଥାପନ। ମାନେ କ'ଣ ଆମେ ଜାଣିଛେ ସମସ୍ତେ, କେହି ଏଠି କ'ଣ ସଂସାରର କ'ଣ କହୁନାହାନ୍ତି ପିଲେ ନା ସମସ୍ତେ ମୃତ୍ୟୁ ପରେ କେହି ଅମର ବୋଲି ଭାବୁନାହାନ୍ତି, କାହିଁକିନା ଆତ୍ମା ହେଉଛି ଅମର, ଶରୀର ଅମର ମୃତ୍ୟୁ ପାଇଯାଏ, କିନ୍ତୁ ଶରୀର ମୃତ୍ୟୁ କିନ୍ତୁ ଅମର ହେଉଛି ଆତ୍ମା। ସେଇ କଥା ଏଠାରେ ସେ କହିଛନ୍ତି। ପିଲେ ଦେଖ, 3 ନମ୍ବର ପ୍ରଶ୍ନ, ପାପ କାଳବେଳ କହିବାର ଉଦ୍ଦେଶ୍ୟ କ'ଣ? ପିଲେ, ପାପ କାଳବେଳ କହିବାର ଉଦ୍ଦେଶ୍ୟ କ'ଣ ପିଲେ? ନା କବିତା ହେଉଛି କମଳ ପ୍ରତିରେ କବି କୁନ୍ତଳା କୁମାରୀ ସାବତ ଏଠାରେ କ'ଣ ଆଲୋଚନା କରିଛନ୍ତି ନା କଣ୍ଟକିତ ପଦ୍ମନାଡ଼ରେ ସର୍ପ ରହିଲା ପରି ହେଲା, କଣ୍ଟକିତ ପଦ୍ମନାଡ଼ରେ ସର୍ପ ରହିଲା ପରି ଏ ସଂସାର ରୂପକ ସୃଷ୍ଟିରେ ପାପ ଓ କାଳ ରୂପକ ସର୍ପ ସର୍ବଦା କ'ଣ ସଦା ସର୍ବଦା ରହିଥାଏ। ତା ମାନେ କ'ଣ ଦେଖ ପିଲେ, କଣ୍ଟକିତ ପଦ୍ମନାଡ଼ ଦେଖ, ଯେତେବେଳେ ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେଉଛି ପିଲେ, ତୁମେ ତ ଗୋଲାପ ଗଛକୁ ଆଣିବାକୁ ଫୁଲକୁ ଯାଅ, ଗୋଲାପ କ'ଣ ପାଖୁଡ଼ା ତଳେ କଣ୍ଟା ଥାଏ। ସେମିତି ପଦ୍ମ ଯେତେବେଳେ ଫୁଲ ଆଣିବାକୁ ଯାଅ, ପଦ୍ମର କ'ଣ ଥାଏ ଆଗରୁ ଜାଣିଥିବ, ପଦ୍ମ ତଳେ ନାଗ ଥାନ୍ତି, ପଦ୍ମର ଯେଉଁ ନାଡ଼ ତଳେ ନାଗ ଥାନ୍ତି ପତ୍ରରେ। ତ ଆମେ ପଦ୍ମ ଆଣିବାକୁ ଯାଉଛେ, ଭଲ ଫୁଲଟି ଆଣିବାକୁ ଚାହୁଁଛେ, ମାଆଙ୍କର ପ୍ରିୟ ବି ଏବଂ ସୁନ୍ଦର ଫୁଲଟି ଆଣିବାକୁ ଯାଉଛେ, ତା ତଳେ ଯେମିତିକି ସର୍ପ ରହିଥାଏ, ସେମିତି ସଂସାରରେ ପାପ କାଳ ରୂପକ ମାନେ ସବୁବେଳେ ପାପ ଚାଲିଛି, ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି। ତ ସେଇ କଥା ଏଠାରେ କୁନ୍ତଳା କୁମାରୀ ସାବତ କହୁଛନ୍ତି ହେଲା। ପିଲେ 4 ନମ୍ବର ପ୍ରଶ୍ନକୁ ଯିବା। ପ୍ରେମ ଅରୁଣ ପ୍ରିୟ କିଏ? ପିଲେ, ପ୍ରେମ ଅରୁଣ ପ୍ରିୟ କିଏ? କବିତା ହେଉଛି କମଳ ପ୍ରତିରେ କବି କୁନ୍ତଳା କୁମାରୀ ସାବତ। କବିତା ହେଉଛି କ'ଣ ନା କମଳ ପ୍ରତିରେ କବି କୁନ୍ତଳା କୁମାରୀ ସାବତ ଏଠାରେ ପ୍ରେମର ଅରୁଣ ପ୍ରିୟ କବିଙ୍କର ଆତ୍ମସତ୍ତାକୁ କହୁଛନ୍ତି। କାହାର ନା କବିଙ୍କର ଯେଉଁ ଆତ୍ମସତ୍ତା ରହୁଛି, କବି ଯେଉଁ କହିଥିଲେ ଯେ ଯେମିତିକି ପୂର୍ଣ୍ଣ ଅମୃତ ହେଲା, ପୂର୍ଣ୍ଣ ଅମୃତ ବିନା ଅମୃତ ଯେଉଁ ଝରୁଛି କାଠୁ ନା ପଦ୍ମର ପାଖୁଡ଼ାରୁ ଯେଉଁ ସେଇଠୁ ସେଇ କଥା ସେ କହିଛନ୍ତି ହେଲା। ତ କବି ଏଠାରେ ହେଲା, ତ ବୁଝିହେଉଛି ତ? ଯିବା ପିଲେ, ତ ଟିକେ ପିଲେ ରୋଟାରୀ ଦେଖିବା। ହଁ ଚାଲ, 5 ନମ୍ବର ପ୍ରଶ୍ନ ପିଲେ, ଆତ୍ମା ରାଜୀବ ଲପନରେ ସୁବାସ କିଏ ସୁଝିପାରିବ? ପରବର୍ତ୍ତୀ ପ୍ରଶ୍ନ ପିଲେ, ଆମେ ଅପସନାଲ୍ ଓଡ଼ିଆ କ୍ଲାସ୍ କରୁଛେ କମଳ ପ୍ରତି କବିତା। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରିବା ଭୁଲିବନି, ଆଉ ନୋଟିଫିକେସନ୍କୁ ଅଲ୍ କରିବ ପିଲାମାନେ, କାହିଁକିନା ଯେତେବେଳେ ବି ଆମର ଲାଇଭ୍ କ୍ଲାସ୍ ହେବ ବା ପ୍ରିମିୟର କ୍ଲାସ୍ ହେଉଛି ତୁମ ପାଖକୁ ନିଶ୍ଚିତ ଭାବରେ ଯିବ ହେଲା ନୋଟିଫିକେସନ୍। ଆତ୍ମା ରାଜୀବ ଲପନରେ ସୁବାସ କିଏ ସୃଜି କରିପାରିବ? କବି କମଳପ୍ରତି କବିତା କମଳପ୍ରତିରେ କବି କୁନ୍ତଳା କୁମାରୀ ସାବତ ଆତ୍ମା ରାଜୀବ ଲପନରେ ସୁବାସ ପରମାତ୍ମା ରୂପୀ ରବି ସୃଜି ପାରିବ। ପରମାତ୍ମା ମାନେ ଆତ୍ମା ପରମାତ୍ମା, ଯେଉଁଟାକି ଭଗବାନ ସହିତ ମିଳନ ହେଉଛି, ତାକୁ ଆମେ ପରମାତ୍ମା କହିପାରିବା। ସେଇ କଥା ସେ କହିଛନ୍ତି। 6 ନମ୍ବର ପ୍ରଶ୍ନକୁ ଯିବା।
ପିଲେ ଦେଖ କ'ଣ ରହିଛି ପ୍ରଶ୍ନ, କବିଙ୍କ ନୟନ ଜଳ ଆଡ଼କୁ କାହିଁକି ଚାଲି ଯାଉଥିଲା? ପିଲେ, କବିଙ୍କ ନୟନ ଜଳ ଆଡ଼କୁ କାହିଁକି ଚାଲି ଯାଉଥିଲା? କବିତା କମଳ ପ୍ରତିରେ କବି କୁନ୍ତଳା କୁମାରୀ ସାବତ କ'ଣ ଯେ ପଦ୍ମର ଦିବ୍ୟ ଶୋଭାରାଶିକୁ ନିରୀକ୍ଷଣ କରି ଦେଖିବା ପାଇଁ କବିଙ୍କ ନୟନ ଜଳ ଆଡ଼କୁ ଚାଲି ଯାଉଥିଲା। କ'ଣ, ଯେତେବେଳେ କବି ଛିଡ଼ା ହେଇଛନ୍ତି ପୋଖରୀ ପାଖରେ, ତ ଦେଖିଛନ୍ତି ଯେ ଯେଉଁ ପଦ୍ମ ଫୁଟିଛି ପୋଖରୀଟାରେ, ସେ ଯେଉଁ ସୁନ୍ଦର ପଦ୍ମର ଯେଉଁ ସୁନ୍ଦର ଅପୂର୍ବ ଦୃଶ୍ୟ ଦେଖିବା ପାଇଁ କବିଙ୍କର ନୟନ ମାନେ ଆଖି ବାରମ୍ବାର ସେଇଠିକି ଚାଲି ଯାଉଥିଲା, ଏଠାରେ କହିଛନ୍ତି। 7 ନମ୍ବର ପ୍ରଶ୍ନ ପିଲେ, ରବି ଓ ପଦ୍ମର ସମ୍ପର୍କକୁ କାହା ସହିତ ତୁଳନା କରାଯାଇଛି? ପିଲେ, ରବି ଓ ପଦ୍ମ, ରବି ହେଉଛନ୍ତି ସୂର୍ଯ୍ୟ, ପଦ୍ମ ତ ଜାଣିଛ, କମଳ ଯାହାକୁ କହୁଛେ, ହେଲା। ତ କବିତା ହେଉଛି କମଳ ପ୍ରତିରେ କବି ହେଉଛି କୁନ୍ତଳା କୁମାରୀ ସାବତ କ'ଣ ହେଇଛନ୍ତି? ରବି ଓ ପଦ୍ମର ସମ୍ପର୍କକୁ ପରମାତ୍ମା ଆତ୍ମା ସହିତ, ଯେମିତି ଆତ୍ମା ପରମାତ୍ମା, ଯେମିତି ସୂର୍ଯ୍ୟ ବିନା ଫୁଲର ବା ପଦ୍ମର କିଛି ମୂଲ୍ୟ ନଥାଏ, ସେମିତି ଆତ୍ମା ବିନା ପରମାତ୍ମା, ଯେମିତି ଆତ୍ମା ପରମାତ୍ମାର ମିଳନର କଥାରେ କବି ଏଠାରେ କ'ଣ ତୁଳନା କରିଛନ୍ତି? କାହାକୁ ନା ରବି ଓ ପଦ୍ମର ସମ୍ପର୍କକୁ। ଚାଲନ୍ତୁ ଦେଖିବା ପିଲା 8 ନମ୍ବର ପ୍ରଶ୍ନ, କାହାର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା? ପିଲେ, କାହାର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା? ଦେଖ, କବିତା ହେଉଛି କମଳ ପ୍ରତିରେ କବି ହେଉଛି କ'ଣ? କୁନ୍ତଳା କୁମାରୀ ସାବତ। କବିତାରେ ବର୍ଣ୍ଣନା ଅନୁଯାୟୀ ଶତଦଳ ବା ପଦ୍ମର ଢଳ ଢଳ ରୂପ ଶୋଭା ଜଳରାଶିରେ ଭାସମାନ ଅବସ୍ଥାରେ ଅପରୂପ ମନେ ହେଉଥିଲା। ମାନେ କ'ଣ, ପଦ୍ମର ଯେଉଁ ପାଖୁଡ଼ା ଗୁଡ଼ିକ ପାଣି ଯେତେବେଳେ ଢେଉ ଆସେ, ସେଇ ଢେଉରେ ପଦ୍ମର ପାଖୁଡ଼ା ତା ସହିତ ପତ୍ର ଗୁଡ଼ିକ ମାନେ କ'ଣ ଢଳ ଢଳ ହୁଏ, ଟିକେ ଦୋହଲିଯାଏ। ତ ଏଠାରେ କବି ସେଇ କଥା କହୁଛନ୍ତି, ହେଲା। ଚାଲନ୍ତୁ ଦେଖିବା 9 ନମ୍ବର ପ୍ଲେ ପ୍ରଶ୍ନ କ'ଣ ରହିଛି ଦେଖିବା। କବି ପଦ୍ମଫୁଲକୁ କାହିଁକି ତୋଳି ଆଣିବାକୁ ଚାହୁଁଥିଲେ? ପିଲେ, କବି ପଦ୍ମଫୁଲକୁ କାହିଁକି ତୋଳି ଆଣିବାକୁ ଚାହୁଁଥିଲେ ରେ? କବିତା କମଳ ପ୍ରତିରେ କବି କ'ଣ ନା କୁନ୍ତଳା କୁମାରୀ ସାବତ କବି ପଦ୍ମଫୁଲକୁ ମଧୁର ଚୁମ୍ବନ କରି ଭରି ଦେବାକୁ ଇଚ୍ଛା କରି ତୋଳି ଆଣିବାକୁ ଚାହୁଁଥିଲେ। କ'ଣ ନା ମଧୁର ଚୁମ୍ବନ ଭରି ଦେବାକୁ, ତାକୁ ତୋଳି ଆଣିକି ତାକୁ ଗେଲ କରିବାକୁ ସ୍ନେହରେ, ଏବଂ ତାକୁ ସେଇ କଥା ସେ କହୁଛନ୍ତି କବି ଏଠାରେ, ହେଲା। ହେଲେ 10 ନମ୍ବର ପ୍ରଶ୍ନ ଦେଖରେ, ତୁମର ବଢ଼ିଆ ପ୍ରଶ୍ନ ରହିଛି। ଆତ୍ମାର ରାଜୀବ ପ୍ରସଙ୍ଗରେ ପରମାତ୍ମା କିଏ? ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା କିଏ ରେ? ନା କବିତା ହେଉଛି କମଳ ପ୍ରତିରେ କବି କୁନ୍ତଳା କୁମାରୀ ସାବତ କବିତାରେ ବର୍ଣ୍ଣନା ଅନୁଯାୟୀ ଆତ୍ମାର ରାଜୀବ ପ୍ରସଙ୍ଗରେ ରବି ହେଉଛନ୍ତି ପରମାତ୍ମା। କହୁଛି ନା ଆତ୍ମାର ରାଜୀବ ପ୍ରସଙ୍ଗରେ ରବି ହେଉଛନ୍ତି ପରମାତ୍ମା, ହେଲା। ପିଲେ ଦେଖ, ତୁମର ଆଜି 10ଟି କୋଶ୍ଚିନ୍ ଆଲୋଚନା କଲେ, ଆଉ ଯେଉଁ 5ଟି କୋଶ୍ଚିନ୍ ସାରିଦ ଆଜିର କ୍ଲାସ୍ରେ 5ଟା କାହିଁକି ରଖିବା ପିଲେ। କାହାର ତନୁ କେତେବେଳେ ରୋମାଞ୍ଚିତ ହେଉଥିଲା? ପିଲେ, ଆଉ 5ଟି କୋଶ୍ଚିନ୍ ସାରିଦେବା, 15ଟି 2 ମାର୍କିଆ ଅଛି। ତ କାହାର ତନୁ କେତେବେଳେ ରୋମାଞ୍ଚିତ ହେଉଥିଲା ପିଲେ? ବଢ଼ିଆ ପ୍ରଶ୍ନଟିଏ ଦେଖ। କବିତା ହେଉଛି କମଳ ପ୍ରତିରେ କବି କୁନ୍ତଳା କୁମାରୀ ସାବତ କବି କୁନ୍ତଳା କୁମାରୀଙ୍କର ତନୁ ବା ପଦ୍ମର ଦିବ୍ୟ ରୂପ ଶୋଭା ଦେଖି ବିମୁଗ୍ଧ ହୋଇ ରୋମାଞ୍ଚିତ ହେଉଥିଲା। କୁନ୍ତଳା କୁମାରୀ ତନୁ ବା ପଦ୍ମର ଯେଉଁ ଦିବ୍ୟ ରୂପ, ପଦ୍ମର ଯେଉଁ ସୁନ୍ଦର, ପଦ୍ମର ଯେଉଁ ଚେହେରା, ପଦ୍ମର ଯେଉଁ ରୂପ, ତାକୁ ଦେଖି କବି କ'ଣ ହେଉଥିଲେ? ରୋମାଞ୍ଚିତ ହେଉଥିଲେ ପିଲେ। 12 ନମ୍ବର ପ୍ରଶ୍ନ, ଲେଖନୀ ଲଜ୍ଜିତ ମୋର କହିବାର ତାତ୍ପର୍ଯ୍ୟ କ'ଣ? ପିଲେ, ଲେଖନୀ ଲଜ୍ଜିତ ମୋର କହିବାର ତାତ୍ପର୍ଯ୍ୟ କ'ଣ? ନା କବିତା କମଳ ପ୍ରତିରେ କବି କୁନ୍ତଳା କୁମାରୀ ସାବତ କ'ଣ କହୁଛନ୍ତି ନା ପଦ୍ମ ବା ଶତଦଳର ଅତୁଳନୀୟ ରୂପଶୋଭାର ଭରି ବା ଶୋଭାର କବି ଏତେ ବିମୁଗ୍ଧ ହୋଇଯାଇଛନ୍ତି ଯେ ତାହାର ଶୋଭାକୁ ବର୍ଣ୍ଣନା କରିବା ପାଇଁ ସେ ଅସମର୍ଥ। ମାନେ କ'ଣ, ଯେତେବେଳେ ଶତଦଳକୁ ବା କମଳକୁ ପଦ୍ମକୁ କବି ଦେଖୁଛନ୍ତି କୁନ୍ତଳା କୁମାରୀ ସାବତ, ଏତେ ସୁନ୍ଦର, ଏତେ ଅପୂର୍ବ, ଏତେ ଶୋଭା, ଏତେ ସୁନ୍ଦରକୁ ସେ ବର୍ଣ୍ଣନା କରିପାରିବେ ନାହିଁ ବୋଲି କହିଛନ୍ତି ତାଙ୍କ ଲେଖନୀରେ ପିଲେ, ହେଲା। ଚାଲ ଦେଖିବା 13 ନମ୍ବର ପ୍ରଶ୍ନ ପିଲେ, କିଏ କିପରି ହତଶିର ହୋଇଯିବାର ସମ୍ଭାବନା ଅଛି? ପିଲେ, କିଏ କିପରି ହତଶିର ହୋଇଯିବାର ସମ୍ଭାବନା ଅଛି? ନା କବିତା କମଳ ପ୍ରତିରେ କବି କୁନ୍ତଳା କୁମାରୀ ସାବତ କୋମଳ ସ୍ୱଚ୍ଛଳ ଓ ସୁବିମଳ ପଦ୍ମକୁ କବି ତୋଳି ଆଣିଲେ। କ'ଣ ଯେଉଁ କ'ଣ ହେଇଯା କୋମଳ ମାନେ ଅତି ସୁନ୍ଦର ଫୁଲଟିଏ, ସ୍ୱଚ୍ଛ ସୁବିମଳ ପଦ୍ମକୁ ତୋଳି ଆଣି ପଦ୍ମର ହତଶିର ହୋଇଯିବେ ବୋଲି କବି ଏଠାରେ କହୁଛନ୍ତି ରେ ପିଲେ। ଦେଖ 14 ନମ୍ବର ପ୍ରଶ୍ନ ପିଲେ, କେଉଁଠାରୁ ମନୋହର ମକରନ୍ଦ ସବୁବେଳେ ଝରୁଥାଏ ରେ? ମନୋହର ମକରନ୍ଦ ମାନେ ମହୁରେ ପିଲେ। କବିତା କମଳ ପ୍ରତିରେ କବି କୁନ୍ତଳା କୁମାରୀ ସାବତ କ୍ଷୀଣ ମୂଳରେ ଏକ ମୃଣାଳ ଉପରେ ପ୍ରସ୍ଫୁଟିତ କୁସୁମ ରାଶି ବା କୁସୁମ ରାଣୀ ପଦ୍ମଠାରୁ ମନୋହର ମକରନ୍ଦ। କ'ଣ ହେଇଛି ନା ଏଇ ଯେଉଁ ପଦ୍ମଠାରୁ ଯେଉଁ ଝରୁଛି ପଦ୍ମର ମହୁ, ଯେମିତିକି ଭଅଁରମାନେ ଆସି ମହୁ ସଂଗ୍ରହ କରନ୍ତି, ସେଇ କଥା ଏଠାରେ କବି କହୁଛନ୍ତି। ପଙ୍କଜ କାହା ବିନା ଫୁଟି ପାରିବ ନାହିଁ ରେ? ପଙ୍କଜ କାହା ବିନା ପିଲେ? ବଢ଼ିଆ ପ୍ରଶ୍ନଟିଏ ପିଲେମାନେ। କବିତା ହେଉଛି କମଳପତିରେ କବି କୁନ୍ତଳା କୁମାରୀ ସାବତ ପଙ୍କଜ ପଙ୍କ ବିନା, ପଙ୍କଜ କି ଅର୍ଥ ହେଉଛି ପଦ୍ମ, ପଦ୍ମ ହେଉଛି ପଙ୍କ ବିନା କେବେ ହେଲେ ଫୁଟି ପାରିବନି। ପିଲେ, ଆମେ କମଳପ୍ରତି କବିତାର ଯେତିକ ବି 2 ମାରିଆ କୋଶ୍ଚିନ୍ ଥିଲା ପିଲେ, ଆଜିର କ୍ଲାସ୍ ମୁଁ ତୁମକୁ ସାରିଦେଲି। ତ ପିଲେ, ଆପରେ 3 ମାରିଆ କୋଶ୍ଚିନ୍କୁ ଯିବା। 3 ମାରିଆ କୋଶ୍ଚିନ୍ ଗୁଡ଼ିକ ରହିଛି, ବହୁତ ଭଲ ବଢ଼ିଆ କୋଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍।
ଓକେ, ତ ଆଲୋଚନା କରିବା। ପିଲେ, ଯଦି କ୍ଲାସ୍ ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ଆଉ ନୋଟିଫିକେସନ୍ ପିଲେ ଅଲ୍ କରିବ। ଜୟ ହିନ୍ଦ।